ବନ୍ଧ ଭିତ୍‌ରେ ବିଧାୟକ କଳିକେଶଙ୍କର୍ ଆଲୋଚନା। ବରିଷ୍ଠ ନାଗରିକମାନଙ୍କର ସାଙ୍ଗେ ବିଧାୟକ କଳିକେଶ ବଲାଙ୍ଗୀର ବିକାଶକେ ନେଇକରି କରଗାକଟା ବନ୍ଧ ଭିତ୍‌ରେ ଆଲୋଚନା କରିଛନ୍। ବରିଷ୍ଠ ନାଗରିକମାନେ ବଲାଙ୍ଗୀର ବିକାଶ ଲାଗି, ଉନ୍ନତିମୂଳକ କାମ ଲାଗି ବିଧାୟକ କଳିକେଶକୁ ଗୁହାରି କରିଥିଲେ। ବିଧାୟକ କଳିକେଶ ହମେଶା ବଲାଙ୍ଗୀର ବିକାଶ ଲାଗି ଆମେ କାମ କରିଛୁ, ଆଗକେ ବି କାମ କରମୁ ବୋଲି କହିଥିଲେ।
ବଲାଙ୍ଗୀର ଯୋଉ ପ୍ରତ୍ୟେକ ବନ୍ଧରେ କାମ ଚାଲିଛି, ପ୍ରତ୍ୟେକ ପଡ଼ାରେ CCTV ଓ ଷ୍ଟ୍ରିଟ୍ ଲାଇଟ୍ର କାମ ଚାଲିଛି, ପ୍ରତ୍ୟେକ ଛକରେ ଟ୍ରାଫିକ ରେଡ୍ କାମ ଚାଲିଛି। ଏଟାକୁ ଦେଇକରି ଆମେ ବଲାଙ୍ଗୀରର ବୁଦ୍ଧିଜୀବୀ ତଥା ସିନିୟର ସିଟିଜେନ ମାନଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା କରିଛୁ, କେମିତି ଏସବୁ କାମଟା ସ୍ଥାୟୀ ଭାବରେ ରହିବ, ବନ୍ଧର ପୁନରୁଦ୍ଧାର ହେଲା ପରେ ପାଣିଟା କେମିତି ସ୍ୱଚ୍ଛ ରହିବ 5 ବର୍ଷ 10 ବର୍ଷ ପାଇଁ, ତା ଉପରେ ଚର୍ଚ୍ଚା ହେଇଛି। ଭବିଷ୍ୟତରେ ବଲାଙ୍ଗୀର କ'ଣ ବିକାଶ ଦରକାର, ଯେନ୍ତାକି ବଲାଙ୍ଗୀରର ତୁସରା ଜାଗାରେ ଏୟାରପୋର୍ଟଟା ଶୀଘ୍ର, ଯେ ପଇସାଟା ନବୀନ ପଟ୍ଟନାୟକ ଦେଇଥିଲେ, ସେ ତାକୁ ଶୀଘ୍ର କାର୍ଯ୍ୟକାରୀ କରିବା ଲାଗି, ବଲାଙ୍ଗୀରରେ ବିଭିନ୍ନ ପ୍ରକାରର ଯାହା ସଂସ୍ଥା ଅଛି, ହସ୍ପିଟାଲ ହଉ ଯୋଉଠି ଡକ୍ଟରର ସର୍ଟେଜ ଅଛି, ରାଜେନ୍ଦ୍ର କଲେଜ ହଉ ଯୋଉଠି ଟିଚର ସର୍ଟେଜ ଅଛି, ଏସବୁ ପୋଷ୍ଟକୁ କେମିତି ଆମେ ଫିଲ୍ଅପ୍ କରିବା, ଆଗାମୀ ଦିନରେ ବଲାଙ୍ଗୀରରେ ଗୋଟେ କେନ୍ଦ୍ର ସଂସ୍ଥାକୁ କେମିତି ଆଣିବା, ଉଦାହରଣ ସହିତ ଗୋଟେ ନ୍ୟାସନାଲ ସ୍ପୋର୍ଟସ ୟୁନିଭର୍ସିଟି ହଉ, ଅନ୍ୟ କୌଣସି କେନ୍ଦ୍ର ସଂସ୍ଥା ହଉ, ତାକୁ ବଲାଙ୍ଗୀରରେ ଆମେ କେମିତି ଆଣିବା, ତା ଉପରେ ଆମେ ପ୍ରୟାସ କରିବା ପ୍ରସ୍ତୁତ ଅଛୁ।
ହଁ, ମୋ ନାଁ ଶ୍ରୀକର ମିଶ୍ର, ବଲାଙ୍ଗୀର। ବଲାଙ୍ଗୀରର ବିଧାୟକ କଳିକେଶ ସିଂଦେଓ ମହୋଦୟ ଆଜି ଯେତେ ବଲାଙ୍ଗୀରର ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କୁ ତାଙ୍କର ପରାମର୍ଶ ମାନେ ସେ ମାଗୁଥିଲେ ଯେ ବର୍ତ୍ତମାନ ଯୋଉ ବଲାଙ୍ଗୀରର ଡେଭଲପମେଣ୍ଟ ୱାର୍କ ଚାଲିଛି, ଏଥିରେ କୋଉଠି କ'ଣ ତ୍ରୁଟି ରହିଯାଉଛି କି ଠିକ କାମ ଚାଲିଛି କି ଆଉ କ'ଣ ଅଧା କରାଯାଇପାରେ, ଏଇ ବିଷୟରେ ସେ ମତାମତ ସବୁ ନେଇଥିଲେ। ମୋଟାମୋଟି ଭାବରେ ଦୀର୍ଘ ଦିନ ହେଲା ବହୁତ ବଢିଆ କାମ ବର୍ତ୍ତମାନ ବଲାଙ୍ଗୀର ସହରାଞ୍ଚଳରେ, ଆଉ ଯଦି ସିଧା ସିଧା କହିବା ପୌରାଞ୍ଚଳରେ ବଢ଼ିଆ କାମ ସବୁ ଚାଲିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ଡ୍ରେନେଜ ସୁବିଧା ବଲାଙ୍ଗୀରରେ ନଥିଲା, ତ ଡ୍ରେନେଜ ପାଣିଟା ଆସିକିରି ପୋଖରୀ ମାନକେ, ଜଳାଶୟ ମାନଙ୍କୁ ଭର୍ତ୍ତି ହେଉଥିଲା, ଜଳ ଦୂଷିତ ହେଉଥିଲା। ବର୍ତ୍ତମାନ ଜଳାଶୟ ମାନଙ୍କୁ ପାଣି ନିଷ୍କାସନ କରିକି ପଙ୍କୋଦ୍ଧାର କାମ କରିବା ସାଙ୍ଗେ ସାଙ୍ଗେ ଆମର ଏ ଯୋଉ ଡ୍ରେନ୍ ଗୁଡ଼ାକ ତାର ପାଣିରେ କେମିତି ବାହାର ପଳେଇଯିବ, ତାର ବର୍ତ୍ତମାନ କାମ ଚାଲିଛି। ମାନେ ମୋଟାମୋଟି ଭାବରେ ବର୍ତ୍ତମାନ ଦୀର୍ଘ ଦିନ ହେଲା ଯୋଉ କାମଟା ହେଇନଥିଲା, ବଲାଙ୍ଗୀରବାସୀ ଦେଖିନାହିଁ, ଆମ ଭଳିଆ ବୟସ୍କ ଲୋକ ହୁଏତ ଆମେ ଟିକେ ଟିକେ ମନେ ପଡୁଛି, ବହୁତ 60 ମସିହା ଆଗରୁ ଟିକେ ଟିକେ କାମ ହେଇଥିଲା ଏଇ ଜଳାଶୟ ମାନଙ୍କର, କିନ୍ତୁ ଆଜି ଯୋଉ ହିସାବରେ ହେଉଛି ପେଟ ପୁରିଯିବ, ବହୁତ ବଢ଼ିଆ କାମ ହେଉଛି। ସେଇଟା ଆମେ ବିଧାୟକ ମହୋଦୟଙ୍କୁ ଯେତେ ଆମର ବିକାଶ ପଥରେ, ବିକଶିତ ହେଇନାହିଁ, ବିକାଶ ପଥରେ ଆମେ ଅଛୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।